ଓଡ଼ିଶାରେ ବହୁ ସ୍ଥାନରୁ ବେଳେବେଳେ ବିଭିନ୍ନ ବିଭାଗର ଅଧିକାରୀ ବୋଲାଉଥିବା ନକଲି ଅଧିକାରୀମାନଙ୍କୁ ପୋଲିସ ବିଭାଗ ଧରୁଥିଲା ବେଳେ ଆଜି ସେହିଭଳି ଜଣେ ଯୁବକକୁ ଗତକାଲି ରାତିରେ ଧରିଛି ଘଟଗାଁ ପୋଲିସ ବିଭାଗ। ନିଜକୁ ଜଣେ ଓଏଫଏସ୍ ଅଧିକାରୀ କହି ଘଟଗାଁ ଅଞ୍ଚଳରେ ଯୁବକମାନଙ୍କୁ ଠକି ଚାକିରି କରାଇଦେବା ନାଁରେ ଅର୍ଥ ଆଦାୟ ଓ ଠକାମି କରୁଥିବା ସମ୍ପୃକ୍ତ ଯୁବକଙ୍କୁ ଘଟଗାଁ ଥାନା ଅଧିକାରିଣୀ ପ୍ରତିଭା ମଞ୍ଜରୀ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ତାରିଣୀ ହୋଟେଲରୁ ଚଢ଼ାଉ କରି ଧରିଛି ଉକ୍ତ ଯୁବକକୁ। ଘଟଗାଁ ପୋଲିସ ପକ୍ଷରୁ ହୋଇଥିବା ପ୍ରେସମିଟ୍ ଜରିଆରେ ମିଳିଥିବା ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ଅନ୍ତର୍ଗତ ଏରବାଙ୍କ ଗ୍ରାମର କୈଳାସ ପଢ଼ିହାରୀଙ୍କ ପୁଅ ସୁଜିତ କୁମାର ପଢ଼ିହାରୀ ନିଜକୁ ଜଣେ ଓଏଫଏସ୍ ଅଫିସର କହି ଘଟଗାଁ ଅଞ୍ଚଳରେ ବହୁ ଯୁବକଙ୍କୁ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଅର୍ଥ ଲୁଟିବା କାର୍ଯ୍ୟରେ ବ୍ୟସ୍ତ ଥିଲା। ଘଟଗାଁ ଥାନା ଅଞ୍ଚଳ ତାର ଗ୍ରାମର ବିପିନ ବିହାରୀ ବେହେରାଙ୍କ ପୁଅ ଓମ୍ପ୍ରକାଶ କୁମାରଙ୍କୁ ଚାକିରି କରାଇଦେବାକୁ କହି ତାଙ୍କଠାରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲା। ମାତ୍ର ସମ୍ପୃକ୍ତ ଯୁବକ ସୁଜିତର ଭାବଭଙ୍ଗୀ ଓ କାର୍ଯ୍ୟକଳାପରେ ସନ୍ଦେହ କରି ଓମ୍ପ୍ରକାଶ କୁମାର ଘଟଗାଁ ଥାନାରେ କେସ୍ ନମ୍ବର 215/2022ରେ ଏକ ମାମଲା ରୁଜୁ କରି ତଦନ୍ତକୁ ଆଗେଇ ନେଇଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଘଟଗାଁର ତାରିଣୀ ଲଜ୍ରେ ଚଢ଼ାଉ କରି ସୁଜିତକୁ ଧରିଥିଲେ ପୋଲିସ ବିଭାଗ। ପରେ ଘଟଗାଁ ଥାନାକୁ ଆଣି ଅଧିକ ପଚରା ଉଚରା କଲାପରେ ଏଭଳି ଠକେଇ କରି ଯାଜପୁର ସଦର ଥାନା, ଭୁବନେଶ୍ୱର ଏକ ଥାନା ଓ କେନ୍ଦୁଝର ସଦର ଥାନାରେ ମଧ୍ୟ ଅଭିଯୁକ୍ତ ସୁଜିତ ନାମରେ ଠକେଇ ଭଳି ସଙ୍ଗୀନ ଅଭିଯୋଗ ରହିଥିବା ପୋଲିସ ସୁରାକ ପାଇଛି। ଅଭିଯୁକ୍ତ ସୁଜିତ ନାମରେ ଆଇପିସି 419/420 ଦଫାରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିବେ ବୋଲି ଘଟଗାଁ ଏସ୍ଡିପିଓ ଓ ସୁଶୀଲ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ତ ଇନଭେଷ୍ଟିଗେସନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଡିଟେଲଟା ଆମେ ଭେରିଫାଏ କରୁଛୁ। ଆମେ କଣ୍ଟାକ୍ଟ କରୁଛୁ ତାଙ୍କ ଯାଜପୁର ଥାନା ଆଇଆଇସିଙ୍କ ସାଙ୍ଗରେ, ତାଙ୍କ ଏସ୍ଡିପିଓ ସାଙ୍ଗରେ ବି କଥାବାର୍ତ୍ତା କରୁଛୁ। ତାର ବାବଦରେ ଡିଟେଲ୍ସ ଆମେ ବାହାର
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।